ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଏପିସୋଡ଼। ଆଜି ଆମେ ଜାଣିବା କି ଆପଣଙ୍କ ଫୋନ୍ କ'ଣ ପାଇଁ ସ୍ଲୋ ଚାର୍ଜ ହେଉଛି ଆଉ ବ୍ୟାଟେରୀ ଜଲ୍ଦି ଖରାପ ହେଇଯାଉଛି। ତ ତା ପାଇଁ ଆମେ ନିଜେ ହିଁ ଦାୟୀ। ପ୍ରଥମେ ତ ଆପଣ ଭୁଲ କରୁଛନ୍ତି କି ଆମେ ଆମ ନିଜ ମୋବାଇଲରେ ଆମ ନିଜ ଚାର୍ଜରରେ ଚାର୍ଜ ବସାଉନାହାନ୍ତି, ଅଲଗା ଚାର୍ଜରରେ ଚାର୍ଜ ବସାଉଛନ୍ତି। ଯଦି ବି ଆମେ ଆମ ନିଜ ଫୋନ୍ରେ ନିଜ ଚାର୍ଜର ୟୁଜ୍ କରୁଛେ, ତଥାପି ବି ଅଲଗା ମୋବାଇଲ ଚାର୍ଜ ବସାଇ ଦେଉଛେ। ଏଥିପାଇଁ ଆପଣଙ୍କ ନିଜ ଫୋନ୍ ସ୍ଲୋ ଚାର୍ଜ ହେବ ଆଉ ବ୍ୟାଟେରୀ ବି ଜଲ୍ଦି ଖରାପ ହେଇଯିବ। ତ ୟାକୁ ଆମେ କେମିତି ଠିକ୍ କରିପାରିବା? ପ୍ରଥମେ ତ ଆପଣ ଆପଣଙ୍କ ନିଜ ଫୋନ୍ ଚାର୍ଜରରେ ହିଁ ଚାର୍ଜ ବସାନ୍ତୁ, ଅଲଗା ମୋବାଇଲ ଆପଣଙ୍କ ଚାର୍ଜରରେ ବସାନ୍ତୁ ନାହିଁ କିମ୍ବା ଅଲଗା ମୋବାଇଲ ଚାର୍ଜରରେ ଆପଣ ବସାନ୍ତୁ ନାହିଁ। ତ ଦ୍ୱିତୀୟତଃ, ଆପଣ ଫୋନ୍ ଚାର୍ଜରେ ଗେଞ୍ଜିକି ୟୁଜ୍ କରୁଥିବେ, ସେଇ ଭୁଲ କେବେ ବି କରିବେ ନାହିଁ। ଯଦି ଆପଣଙ୍କ ଫୋନ୍ ଚାର୍ଜରେ ବସେଇକି ଚଲେଇବେ, ତା ଦ୍ୱାରା ଆପଣଙ୍କ ବ୍ୟାଟେରୀ ଖରାପ ହେଇଯିବାର ଚାନ୍ସ ବହୁତ ରହିଛି। ଆଉ କିଛି କିଛି ଫ୍ରି ଫାୟାର୍ ଗେମ୍ କିମ୍ବା ଭିଡ଼ିଓ, ୟୁଟ୍ୟୁବ୍ ଯାହା ବି ଚଲାନ୍ତି ଚାର୍ଜରେ ବସେଇକି, ଦେଖନ୍ତୁ, ଯଦି ଆପଣ ଚାର୍ଜରେ ବସେଇକି ମୋବାଇଲ ଚଲେଇବେ, ତ ଆପଣଙ୍କର ବ୍ୟାଟେରୀ 100% ମାସେରୁ 3 ମାସ ଭିତରେ ଖରାପ ହେଇଯିବାର ଚାନ୍ସ ରହିଛି କିମ୍ବା ସ୍ଲୋ ଚାର୍ଜ ହେବ ଆଉ ଆଗ ପରି ଭଲ ଚାର୍ଜ ରଖିବ ନାହିଁ। ତ ଆମେ ବି ଆମ ନିଜ ଚାର୍ଜରରେ ଚାର୍ଜ କଲେ ମୋବାଇଲ 80ରୁ 90% ହେଲେ କଲ୍ କିମ୍ବା ମେସେଜ୍ ଆସିଲେ ଆମେ ଖୋଲି ଦେଉଛେ ଚାର୍ଜରୁ। ତ ସେ ଭୁଲ ବି କରିବେ ନାହିଁ। ଯଦି ବି ଚାର୍ଜରୁ ଖୋଲି ଦେଉଛନ୍ତି, କଲ୍ରେ କଥା ହୁଅନ୍ତୁ, ମୋବାଇଲ ଚଲାନ୍ତୁ, କିନ୍ତୁ ଆଉ 90% ହେଲା ପରେ ଆଉ ସେକେଣ୍ଡ ଟାଇମ୍ ଚାର୍ଜ ବସାନ୍ତୁ ନାହିଁ 100 କରିବା ପାଇଁ। ତା ଦ୍ୱାରା ବି ଫୋନ୍ ଖରାପ ହେଇଯିବାର ଚାନ୍ସ ବହୁତ ରହିଛି। ଆଉ ଯଦି ଆମେ କାର୍ ଡ୍ରାଇଭିଂ କିମ୍ବା କୁଆଡ଼େ ଯାଉଛେ, ମୋବାଇଲ ଗାଡ଼ି ଚାର୍ଜରରେ ବି ଚାର୍ଜ ବସାଇ ଦେଉଛେ, ତା ଦ୍ୱାରା ବି ବ୍ୟାଟେରୀ ଖରାପ ହେବାର ଚାନ୍ସ ବହୁତ ରହିଛି। ଯଦି ଆପଣଙ୍କ ଫୋନ୍ ବ୍ୟାଟେରୀ ଫାର୍ଷ୍ଟ ଟାଇମ୍ ଖରାପ ହେଇଗଲା, ତ ଆପଣ ଫୋନ୍ ମୋବାଇଲ ଦୋକାନକୁ ନେଇକି ଗୋଟେ ନୂଆ ବ୍ୟାଟେରୀ ଲଗାଇ ଦେଉଛନ୍ତି। ନୂଆ ବ୍ୟାଟେରୀ ଲଗାଇଲେ ତ ଚାର୍ଜ ରଖିବ, କିନ୍ତୁ ଅରିଜିନାଲ୍ ବ୍ୟାଟେରୀ କେବେ ବି ଆପଣ ପାଇପାରିବେନି କେୟାର ବ୍ୟତୀତ ଅଲଗା ମୋବାଇଲ ଦୋକାନରେ। ଯଦି ବି ପାଇବେ, ସିଏ ଆଗ ପରି ଆପଣଙ୍କ ଫୋନ୍ରେ ଚାର୍ଜ ରଖିବ ନାହିଁ। ତ କଲ୍ ଆସିଲେ ବି ଆପଣ ଚାର୍ଜରେ ବସେଇକି କଥା ହୁଅନ୍ତୁ ନାହିଁ, ତା ଦ୍ୱାରା ବି ଆପଣଙ୍କ ବ୍ୟାଟେରୀ ଖରାପ ହେଇଯିବାର ଚାନ୍ସ ବହୁତ ରହିଛି। ଆଉ ଆପଣ ମୋବାଇଲକୁ ଯଦି ଜଲ୍ଦି ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ସେ ଭୁଲ କରନ୍ତୁ ନାହିଁ, କାହିଁକିନା ସେ ଭୁଲ କରିବା ଦ୍ୱାରା ହିଁ ଆପଣଙ୍କ ଫୋନ୍ର ବ୍ୟାଟେରୀ ଖରାପ ହେଇଯିବାର ଚାନ୍ସ ବହୁତ ଅଧିକ ରହିଛି। ତ ଫୋନ୍ ବେଶୀ ଗରମ ହେବା ପର୍ଯ୍ୟନ୍ତ ୟୁଜ୍ କରନ୍ତୁ ନାହିଁ। ଫୋନ୍ ଖରାରେ ବେଶୀ ୟୁଜ୍ କରନ୍ତୁ ନାହିଁ କିମ୍ବା ଗେମ୍ ଖେଳୁଛନ୍ତି ଯଦି ଖେଳନ୍ତୁ, କିନ୍ତୁ ଲାଇଟ୍ ବ୍ରାଇଟନେସ୍ ଫୁଲ୍ ଦିଅନ୍ତୁ ନାହିଁ। ତା ଦ୍ୱାରା ମୋବାଇଲ ଗରମ ହେବାର ଚାନ୍ସ ବହୁତ ରହିଛି। ତାପରେ କି ଆପଣଙ୍କ ବ୍ୟାଟେରୀ ଗରମ ହେବାର ବି ଚାନ୍ସ ବହୁତ ରହିଛି। ତାଦ୍ୱାରା ଆପଣଙ୍କ ବ୍ୟାଟେରୀ ଖରାପ ହେଇଯିବାର ଚାନ୍ସ ବହୁତ ଅଧିକ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ଅଲଗା ମୋବାଇଲରେ ଚାର୍ଜ ବସାଇ ଦେଇଛନ୍ତି କିମ୍ବା ଆପଣଙ୍କ ଚାର୍ଜରରେ ଆଉ ସ୍ପିଡ଼ି ଚାର୍ଜ ଆଗ ପରି ହେଉନି, ତ ଡାଟା କେବୁଲଟା ଚେଞ୍ଜ କରିଦିଅନ୍ତୁ ମୋବାଇଲ ଦୋକାନକୁ ଯାଇକି, ଆଗ ପରି ଆପଣଙ୍କର ଚାର୍ଜ ହେଇଯିବ। ଆଉ ଯଦି ବି ନ ହୁଏ କିମ୍ବା ଆପଣଙ୍କର ଫୋନ୍ର ଅରିଜିନାଲ୍ ଚାର୍ଜର ନାହିଁ, ତ ଫ୍ଲିପକାର୍ଟକୁ ଯାଇକି ମୋବାଇଲର ମଡ଼େଲ୍ ସର୍ଚ୍ଚ କରିଦିଅନ୍ତୁ ଆଉ ଫୋନ୍ର ମଡ଼େଲ୍ ଅନୁସାରେ ଅରିଜିନାଲ୍ ଚାର୍ଜର ଆଣିକି ଚାର୍ଜ ବସାନ୍ତୁ। ତାଦ୍ୱାରା ଆପଣଙ୍କ ବ୍ୟାଟେରୀ ଆଉ ମୋବାଇଲ ସୁରକ୍ଷିତ ଠିକ୍ ରହିବ। ତାପରେ ବି ଫ୍ରେଣ୍ଡସ୍, ଆମେ କ'ଣ ଭୁଲ କରୁନା? ଆମ ଫୋନ୍ ଯଦି ସ୍ଲୋ ଚାର୍ଜ ହେଉଛି, ଆପଣ ୟୁଟ୍ୟୁବ୍ ଯାଉଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରି ଦେଉଛନ୍ତି, ଭିଡ଼ିଓ ବି ବହୁତ ଆସୁଛି କି ପ୍ଲେ ଷ୍ଟୋରରୁ ଏଇ ଆପ୍ ଲୋଡ଼୍ କରିଦିଅନ୍ତୁ, ଜଲ୍ଦି ଚାର୍ଜ ହେଇଯିବ। ତା ଦ୍ୱାରା ତ ଫୋନ୍ ଜଲ୍ଦି ଚାର୍ଜ ହେଇଯିବ ଜଲ୍ଦି, କିନ୍ତୁ ଆପଣଙ୍କ ବ୍ୟାଟେରୀ ଖରାପ ହେଇଯିବାର ଚାନ୍ସ ବହୁତ ଅଧିକ ରହିଛି। ଏମିତି ଭୁଲ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।